ଖରାଦିନେ ଚାହିଦା ତାଳସଜର, ଆଦିବାସୀଙ୍କର ଭଲ ରୋଜଗାର। ଏବେ ମାଲକାନଗିରି ଜିଲ୍ଲାରେ ପ୍ରଚୁର ପରିମାଣର ତାଳ ମିଳୁଛି। ପ୍ରତିଦିନ ମାଲକାନଗିରି ଆଖପାଖ ଗାଁରୁ ଆଦିବାସୀମାନେ ବସ୍ତା ବସ୍ତା ତାଳ ବଜାରକୁ ଆଣୁଛନ୍ତି। ତାଳରୁ ତାଳସଜ ବାହାର କରି ବିକ୍ରି କରାଯାଉଛି। ତାଳସଜରେ ଅଧିକ ଜଳୀୟ ଅଂଶ ଥିବାରୁ ଖରାଦିନେ ଏହା ଖାଇବା ଶରୀର ପାଇଁ ହିତକର। ଆଉ ପାଟିକୁ ମଧ୍ୟ ସୁଆଦିଆ ହୋଇଥିବାରୁ ଗ୍ରାହକଙ୍କ ଭିଡ଼ ଜମୁଛି। 6ଟି ତାଳସଜ 20 ଟଙ୍କାରେ ବିକ୍ରି ହେଉଥିବା ବେଳେ ଲୋକେ ଏହା ଖାଇବା ସହ ପିଲାଛୁଆଙ୍କ ପାଇଁ ମଧ୍ୟ ଘରକୁ ନେଇଯାଉଛନ୍ତି।
ମୁଁ ମାଲକାନଗିରି ଯେବେ ଆସିଲେ ବି ତାଳ ନିଏ, ଯେହେତୁ ମାଥିଲି ଏରିଆରେ ବା ଏରିଆରେ ମିଳେନାହିଁ ତାଳ, ମାଲକାନଗିରି ମିଳେ। ଗୋଟିଏ ଜରି ପିଛା 20 ଟଙ୍କା ଲେଖା ବିକନ୍ତି ଏମାନେ ଦୂରରୁ ଆଣିକିରି। ତେଣୁ ତାଳ ଭଲ ପାଏ, ତେଣୁ ମୁଁ ଯେବେ ଆସିଲେ ବି ତାଳ ନେଇକି ଯାଏ। ତାଳ ବି ଦେହକୁ ଭଲ।
ଭାଇମାନେ, ଆଦିବାସୀ ଭାଇମାନେ ଅଛନ୍ତି, ସେମାନଙ୍କର ଏଇଟା ସିଜନଲି ବେପାର। ସେମାନେ ବହୁତ ଦୂରରୁ କଷ୍ଟ କରିକି ଧରିକି ଆସନ୍ତି ତାଳ। ଗୋଟେ ଗୋଟେ ପକେଟକୁ 20 ଟଙ୍କା ଲେଖା ଦିଅନ୍ତି। ବହୁତ ଟେଷ୍ଟି ରୁହେ, ଶରୀର ପ୍ରତି ଏହା ବହୁତ ଭଲ। ତେଣୁ ଆମେ ତାଳ ଖାଇବାକୁ ଭଲ ପାଉ। ମାଲକାନଗିରିରେ ବହୁତ ଲୋକ ତାଳ କିଣନ୍ତି, ବହୁତ ଗହଳି ରୁହେ। ଆଜି ଟିକେ ପାଗ ଥଣ୍ଡା ଥିବାରୁ ଟିକେ ଗହଳି କମ୍ ଅଛି।
ଘର ଚଳାଉଛି ତାଳସଜ, ଦାଦନ ରୋକୁଛି ତାଳଗଛ। ମାଲକାନଗିରି ଜିଲ୍ଲା ତୁମସାପାଲି ଗାଁର ମଙ୍ଗଳା ସୋଢ଼ି। ଗାଁରେ ତାଙ୍କର 100ରୁ ଅଧିକ ତାଳଗଛ ଅଛି। ସେ ଏବେ ତାଳ ଆଣି ଡିଏନ୍କେ ବଜାରରେ ବିକି ଦିନକୁ 500ରୁ 1200 ଟଙ୍କା ରୋଜଗାର କରୁଛନ୍ତି। ମଙ୍ଗଳାଙ୍କ ପରି ତାମସା, ପିଟାଗେଟା, ବୟାଲପାଲି ଏବଂ ଆଖପାଖ ଗାଁର ଶତାଧିକ ଯୁବକ ତାଳସଜ ବିକ୍ରି କରି ପରିବାର ଚଳାଉଛନ୍ତି। ଘର ଚଳାଇବା ପାଇଁ ଆଉ ଆଗ ପରି ଦାଦନ ଯିବାକୁ ପଡୁନାହିଁ। ତାଳ ଗଛ ସବୁ ଖର୍ଚ୍ଚ ସମ୍ଭାଳି ନେଉଛି।
ଆମେ ଥାଳ ସକାଳ ଯାଇକି ତୋଳି ଆଣୁଛି। କେନାଲ ପାଣି କିଛି ନଥିବାରୁ ଏ କାମ କରିକି ଟିକେ ଚଳୁଛି। ବଜାର ଖର୍ଚ୍ଚ ହେଲା ପରା ଆମର ତ କେନାଲ ପାଣି ନାହିଁ, କିଛି ନାହିଁ, ଚାଷବାସ ନାହିଁ। ଏ ଖରା ଦିନକୁ ସେଟା ପାଇଁ ଏ କାମ ଟିକେ କରିକି ବଜାର ଖର୍ଚ୍ଚ କରୁଛି ପିଲା ଜିଲା ଖାଇବା ପାଇଁ।
ଏଠି ତାଳ ଆଣି ବିକୁଛି 20 ଟଙ୍କା ଲେଖା ଗୋଟେ, ଏ ଦୁଇଟା ଆଣିକି ଏଠି ବୋଲ ଖାଇଲି ବୋଲ ପେଟ ଥଣ୍ଡା ରହିବ ବୋଲି ଆଣିଛି, ଆଣିକି ବିକିଛି। ଯାଇ ଆଉ ଗଛ ସଢ଼ିକି ଆଣିଛି। 500 600 ଏମିତି ହେବ।
ତାଳଗଛକୁ ବର୍ଷ ତମାମ ବ୍ୟବହାର କରନ୍ତି ଜନଜାତି ମଣିଷ। ତାଳସଜ ସହ ପାଚିଲା ତାଳର ମଧ୍ୟ ଚାହିଦା ରହିଛି। ଏହାଛଡ଼ା ତାଳ ରସକୁ ଲୋକ ମୃଦୁ ପାନୀୟ ଭାବେ ବ୍ୟବହାର କରିଛନ୍ତି। ତାଳ ଗୁଡ଼ ମଧ୍ୟ ଭଲ ବିକ୍ରି ହେଉଛି। ଏଥିସହ କାଠ ପରି ତାଳ ଗଛ ଗଣ୍ଡିରେ ଘର ନିର୍ମାଣ ଓ ତାଳ ବରଡ଼ାରେ ଘର ଛପର କରାଯାଏ। ଏସବୁରୁ ମଧ୍ୟ ଭଲ ପଇସା ମିଳେ। ବଜ୍ରପାତ ରୋକିବାରେ ତାଳଗଛର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ତାଳଗଛକୁ ସରଳ ବନବାସୀ ଜୀବନର ଏକ ଅଂଶ ଭାବେ ଗ୍ରହଣ କରିଛନ୍ତି। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।